ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଦୁର୍ନୀତି ଅଭିଯୋଗ। ବିଶ୍ୱବିଦ୍ୟାଳୟକୁ ଗବେଷଣା ପାଇଁ ଆସୁଥିବା ରୁଷା ପାଣ୍ଠିରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଏପରିକି ଅଭିଯୋଗକୁ ନେଇ ଭଞ୍ଜବିହାରରେ ଛାତ୍ର ସଂସଦ ବର୍ତ୍ତମାନ ଦୁଇ ଭାଗ। ଛାତ୍ର ସଂସଦ ସଭାପତି ଅଭିଯୋଗ ଆଣିବା ସହ ବିଗତ 2 ବର୍ଷର ଆର୍ଥିକ ଅନିୟମିତତାର ଭିଜିଲାନ୍ସ ତଦନ୍ତ ଦାବି କରିଥିବା ବେଳେ ଛାତ୍ର ସଂସଦ ସମ୍ପାଦକ କିନ୍ତୁ ବିଗତ 20 ବର୍ଷ ମଧ୍ୟରେ ବିଶ୍ୱବିଦ୍ୟାଳୟରେ ହୋଇଥିବା ସମସ୍ତ ଦୁର୍ନୀତିର ତଦନ୍ତ ଦାବି କରିଛନ୍ତି। ଏଭଳି ପରିସ୍ଥିତିରେ ନିଜ କାର୍ଯ୍ୟକାଳ ସମୟରେ ଦୁର୍ନୀତି ଅଭିଯୋଗକୁ ସିଧାସଳଖ ଅସ୍ୱୀକାର କରିବା ସହିତ 2000 ମସିହାରୁ ବିଭିନ୍ନ ଦୁର୍ନୀତିର ତଦନ୍ତ କରାଗଲେ ସବୁକିଛି ସ୍ପଷ୍ଟ ହୋଇପାରନ୍ତା ବୋଲି କହିଛନ୍ତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି।
ଆମେ ଏଇ ଯେଉଁ ଇନକ୍ୱାରି 20 ବର୍ଷ ପୂର୍ବରୁ ଆମର ଦୁର୍ନୀତି ଯଦି ଶବ୍ଦ ଆମେ ଯଦି କାନରେ ବାଜିଲା, ତାହେଲେ ଛାତ୍ର ସଂସଦ ଚୁପ୍ ରହିବନି। ଛାତ୍ର ସଂସଦ ଏଥିପାଇଁ ସମସ୍ତ କର୍ମକର୍ତ୍ତା ଆମେ ଅନୁରୋଧ କରିବୁ ରାଜ୍ୟପାଳଙ୍କୁ ଯେ ଆମର ବିଶ୍ୱବିଦ୍ୟାଳୟରେ ଯେଉଁ ଦୁର୍ନୀତି ହେଉଛି, ଏହା ନୁହେଁ, ତାହା ବହୁ ବର୍ଷ ପୂର୍ବରୁ ହେଇଯାଉ, ଯଦି ଆମର ସଭାପତି ଦେଇଛନ୍ତି ତାଠୁ ଆହୁରି ଆଉ କିଛି କିଛି ଟିକି ନିକି ସବୁ ଖବର ଜଣାପଡ଼ୁ, ସବୁ ପର୍ଦ୍ଦାଫାଶ ହଉ।
ବ୍ରହ୍ମପୁର ୟୁନିଭର୍ସିଟିର ଦୁର୍ନୀତି କଥା ଭିଜିଲାନ୍ସ ଇନକ୍ୱାରି କରିବା ଲାଗି ଯେତେବେଳେ କହୁଛନ୍ତି, କାଗଜ ଆସିଲେ I will be the first person to give it for vigilance inquiry. ମୋ ପାଖକୁ ଅଫିସିଆଲ ଅର୍ଡ଼ର ଆସିବା କଥା, ଆଉ ମୋ ପାଖକୁ ଆସିଲେ ମୁଁ ଚାନ୍ସଲରଙ୍କ permission, I will open it everything, let public know who has done what for this university, R.P. Das or the previous vice chancellors.